ଯୋଗ ଦିବସରେ ମହିଳା ଯୋଗ ଆଜି ଐତିହ୍ୟ ପର୍ଯ୍ୟଟନ ସ୍ଥଳୀ ଅର୍କ କ୍ଷେତ୍ରରେ ମୋତେ ସୁଯୋଗ ମିଳିଲା ସରକାରଙ୍କ ତରଫରୁ ଯୋଗରେ ସାମିଲ ହେବାକୁ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସାଧୁବାଦ ଜଣାଉଛି। ଆଜି ମହିଳାଙ୍କୁ ଯୋଗରେ ସାମିଲ ହେଇ ଶପଥ ଦେଇ ପ୍ରତି ପରିବାରରେ ଯୋଗକୁ ଏବଂ ଆସୁଥିବା ପିଢ଼ି ଯୋଗ ସହିତ ଜଡ଼ିତ ହେବା ପାଇଁ, ମହିଳାଙ୍କୁ ଯୋଡ଼ିବା ପାଇଁ ଏବଂ ରାଜ୍ୟର ମହିଳା ଶିଶୁ ବିଭାଗ ଏବଂ ପର୍ଯ୍ୟଟନ ମନ୍ତ୍ରୀ ଭାବେ ମୁଁ ଏ ଟିମ୍କୁ ଏଠି ଲୋକାର୍ପଣ କରିଥିବାରୁ, ଶପଥ ପାଠ କରିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଗକୁ ମିଶନ ଶକ୍ତି ମାଧ୍ୟମରେ ଯୋଗ ସମସ୍ତ ପର୍ଯ୍ୟଟନ ସ୍ଥଳୀରେ ପର୍ଯ୍ୟଟକମାନଙ୍କ ପାଇଁ ଯୋଗ ଏବଂ ମହିଳା ବାଲ ବିକାଶ ଅଣ୍ଡରରେ ଆସୁଥିବା CDPO ମାନଙ୍କର ବ୍ଲକ ଲେବୁଲରେ ଯୋଗ ପାଇଁ ଭିତ୍ତିଭୂମିର ବିକାଶ ପାଇଁ ସରକାର ଯତ୍ନଶୀଳ ଅଛନ୍ତି ଏବଂ କରିବେ ମଧ୍ୟ। ଆଗକୁ ଯୋଗକୁ ଘରେ ଘରେ ପହଞ୍ଚେଇବା ପାଇଁ ଏବଂ ଇଏ ପର୍ଯ୍ୟଟନ ସ୍ଥଳୀର ଯାହା ଅଧା କାମ ଅଛି ତାକୁ ବିକାଶ କରିବା ପାଇଁ ଗତକାଲି ମୁଁ ପର୍ଯ୍ୟଟନ ମନ୍ତ୍ରୀ ଭାବେ ସମୀକ୍ଷା କରିଥିଲି। ଚନ୍ଦ୍ରଭାଗାରେ ଆମର ଗୋଟେ ପ୍ରୋଜେକ୍ଟ ଯୋଉଟା ଆରମ୍ଭ ହେଇପାରିନି, PW ପାଖେ ଅଛି। ମୁଁ ଗତକାଲି PW ମନ୍ତ୍ରୀଙ୍କ ସହିତ କଥା ହେଇଥିଲି। ଆଜି ଅଧିକାରୀମାନଙ୍କ ସହିତ କଥା ହେଇ ସିଏ ବୋଟ ହାଉସ, ବେଳାଭୂମିର ବିକାଶ, ଯାହା ପର୍ଯ୍ୟଟନ ବିକାଶ ହବ, ସେଥିରେ ଏଇ ପାଖରେ ଥିବା ଛୋଟ ଛୋଟ ମଠ ଯୋଉଟା ଓଡ଼ିଆ ଅସ୍ମିତା, ଓଡ଼ିଆ ସଂସ୍କୃତି, ଓଡ଼ିଆ ଐତିହ୍ୟର ଭାଗିଦାରୀରେ ଥିବ, ହିସ୍ସାରେ ଥିବ, ତାକୁ ସୁରକ୍ଷିତ ରଖି ପର୍ଯ୍ୟଟନର ବିକାଶ କରିବା ପାଇଁ ମୁଁ ଡିପାର୍ଟମେଣ୍ଟକୁ ନିର୍ଦ୍ଦେଶ ଦେଇଛି।
2015 ମସିହାରେ ଆମ ସମସ୍ତଙ୍କ ପାଇଁ ଗର୍ବର ବିଷୟ ଥିଲା, ୟୁନାଇଟେଡ ନେସନରେ ଅନ୍ତରାଷ୍ଟ୍ରୀୟ ସ୍ତରରେ ଯାଇକି ନରେନ୍ଦ୍ର ମୋଦି ଯେଉଁଭଳି ଭାବେ ଯୋଗ ବିଷୟରେ ନିଜର ଉପସ୍ଥାପନା ରଖିଥିଲେ, ତାର ପରିଣାମ ହେଇଥିଲା କି 177 ଦେଶ ପ୍ରଥମ ଥର ପାଇଁ କୋ ସ୍ପନ୍ସରସିପ ଯେକୌଣସି ପ୍ରୋଗ୍ରାମକୁ ଦେଇଥିଲେ। ଆଉ ସେ ପ୍ରୋଗ୍ରାମ ନାଁ ଥିଲା ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ, ଇଣ୍ଟରନ୍ୟାସନାଲ ୟୋଗା ଡେ, ଯୋଉଟାକି ଜୁନ 21 ତାରିଖକୁ ତା ପରଠୁ ପ୍ରତ୍ୟେକ ବର୍ଷ ପାଳିତ ହେଲା। ଆଜି 10ତମ ଯୋଗ ଦିବସ ଆମ ସମସ୍ତଙ୍କ ପାଇଁ ଗର୍ବର ବିଷୟ। ଆଜି ପ୍ରଧାନମନ୍ତ୍ରୀ ମଧ୍ୟ ପ୍ରାତଃ କାଳ ଶ୍ରୀନଗରରେ ଯୋଗ ଦିବସରେ ଭାଗ ନେଇଛନ୍ତି। ଇଏ ବହୁ ବଡ଼ ସନ୍ଦେଶ ଭାରତବର୍ଷର ପୁରା ବିଶ୍ୱ ପଟଳରେ କି ଭାରତ ଗୋଟେ ବିଶ୍ୱଗୁରୁ। ଭାରତ ଶାରୀରିକ, ମାନସିକ ଏବଂ ଆଧ୍ୟାତ୍ମିକ ଗୋଟେ ହୋଲିଷ୍ଟିକ ହେଲ୍ଥ ପାଇଁ ଯେଉଁଭଳି ଭାବେ ଅନାଦି କାଳରୁ ଚେଷ୍ଟା କରୁଛି, ସେ ଚେଷ୍ଟାକୁ ପ୍ରତିସ୍ଥାପିତ କରିବାର ଗୋଟେ ସଚେଷ୍ଟା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିଛି। ଓଡ଼ିଶାରେ ମଧ୍ୟ ଆଜି ଆମ ପାଇଁ ଗୌରବର ବିଷୟ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହୋଦୟ, ଆମେ ସମସ୍ତେ ଆଜି ସୁଦର୍ଶନ ପଟ୍ଟନାୟକ ଆମର ପ୍ରଥମ, ସେ ମଧ୍ୟ ଏ ମଞ୍ଚରେ ଉପସ୍ଥିତ ଥିଲେ। ITBPର ଆମର ଯୋଦ୍ଧାମାନେ, ଯବାନମାନେ, ସେ ମଧ୍ୟ ଏଠି ମୌଜୁଦ ଉପସ୍ଥିତ ଥିଲେ। ଆମର ପ୍ରଶାସନିକ ଅଧିକାରୀ ଏଠି ଉପସ୍ଥିତ ଥିଲେ। ଆଉ ସବୁଠୁ ବଡ଼ କଥା ହଉଛି, କୋଣାର୍କର ପ୍ରାଙ୍ଗଣ ଆଜି ଆମେ ଯୋଗ କରୁଛୁ। କୋଣାର୍କ ସୂର୍ଯ୍ୟ ମନ୍ଦିର, ସୂର୍ଯ୍ୟ ମନ୍ଦିର, ଆଉ ପୂର୍ବର ସୂର୍ଯ୍ୟ ଉଦୟ ହେଇଛି, ପୂର୍ବର ଜ୍ଞାନର ଉଦୟ, ପୂର୍ବର ବିକାଶ ହେଲେ ଯାଇକି ଭାରତ ବର୍ଷର ବିକାଶ ହେବ, ଏହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ସେଥିପାଇଁ ମୁଁ ମନେକୁ ନିଜକୁ ବହୁତ ସୌଭାଗ୍ୟଶାଳୀ ମାନୁଛି କି ଏଇ ଯୋଉ ବ୍ୟାକଡ୍ରପ୍ ଆଜି କୋଣାର୍କରେ ରହିଛି, ଏ ବହୁ ବଡ଼ ସନ୍ଦେଶ ସମଗ୍ର ଓଡ଼ିଶା ଏବଂ ସମଗ୍ର ଭାରତବର୍ଷ।
ପୁରୀରୁ ରବୀନ୍ଦ୍ର କୁମାରଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।